ୟୁଜବେନ୍ଦ୍ର ଚହଲଙ୍କୁ ଛାଡ଼ପତ୍ର ଦେବେ ତାଙ୍କ ପତ୍ନୀ ଧନଶ୍ରୀ। ଏବେ ଛାଡ଼ପତ୍ର ପାଇବାରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ମହମ୍ମଦ ସାମିଙ୍କ ଲିଷ୍ଟରେ ସାମିଲ ହେବେ ଚହଲ। ଜାଣନ୍ତୁ କି ଭୁଲ କରିଛନ୍ତି ୟୁଜବେନ୍ଦ୍ର ଚହଲ, କାହିଁକି ଛାଡ଼ପତ୍ର ଦେବେ ତାଙ୍କ ପତ୍ନୀ। ଛାଡ଼ପତ୍ର ପାଇବାକୁ ନେଇ ସ୍ପଷ୍ଟ କଲେ ୟୁଜବେନ୍ଦ୍ର ଚହଲ, ସମସ୍ତଙ୍କୁ ଦେଲେ ଧନ୍ୟବାଦ। ଦର୍ଶକ ବନ୍ଧୁ, କ୍ରିକେଟ ଜଗତ ଆଉ ବଲିଉଡ ଜଗତରେ ଛାଡ଼ପତ୍ର କିଛି ନୂଆ କଥା ନୁହେଁ। କାହିଁ କେଉଁ ସମୟରୁ ବଲିଉଡ ଆଉ କ୍ରିକେଟ ଜଗତରେ ବିବାହ କରିବା, ପ୍ରେମ ଆଉ ଛାଡ଼ପତ୍ରକୁ ନେଇ ଅନେକ ଘଟଣା ଘଟି ସାରିଛି। ତେଣୁ ଛାଡ଼ପତ୍ର ସେମାନଙ୍କ ପାଇଁ ଏକ ବାଲି ଘର କହିଲେ ଚଳେ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଏହାରି ଭିତରେ ଟିମ୍ ଇଣ୍ଡିଆର ଖେଳାଳି ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ଆଜିକାଲି ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। କିଛି ସମୟ ଧରି ଏହି ଦମ୍ପତିଙ୍କ ଅଲଗା ହେବାର ଖବର ଆସୁଛି ଆଉ ଦୁହେଁ ସୋସିଆଲ ମିଡିଆରେ ପରସ୍ପରକୁ ଅନଫଲୋ କରିଦେଇଛନ୍ତି। କେବଳ ସେତିକି ନୁହେଁ, ୟୁଜବେନ୍ଦ୍ର ଚହଲ ଇନଷ୍ଟାଗ୍ରାମରୁ ନିଜ ପତ୍ନୀ ଧନଶ୍ରୀଙ୍କ ସହ ଉଠାଇଥିବା ସବୁ ଫଟୋ ମଧ୍ୟ ଡିଲିଟ୍ କରିସାରିଛନ୍ତି। ତେବେ ଛାଡ଼ପତ୍ର ଖବର ମଧ୍ୟରେ ୟୁଜବେନ୍ଦ୍ର ଚହଲ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଏବେ ଦ୍ରୁତ ଗତିରେ ଭାଇରାଲ ହେଉଛି। ସେହି ପୋଷ୍ଟରେ ଚହଲ ଲେଖିଛନ୍ତି, "ମୁଁ ଜଣେ ଖେଳାଳି ହୋଇଥିବାରୁ ଗର୍ବିତ। ତା ସହ ମୁଁ ଜଣେ ପୁଅ, ଭାଇ ଏବଂ ବନ୍ଧୁ ମଧ୍ୟ।" ତେବେ ୟୁଜବେନ୍ଦ୍ର ଚହଲ ତାଙ୍କ ପୋଷ୍ଟରେ ଛାଡ଼ପତ୍ର ଖବର ଉପରେ ସିଧାସଳଖ କୌଣସି ମନ୍ତବ୍ୟ ଦେଇନାହାନ୍ତି। କିନ୍ତୁ ସେ ଏମିତି କିଛି ଲେଖିଛନ୍ତି ବା ଇସାରା କରିଛନ୍ତି, ଯାହା ଛାଡ଼ପତ୍ର ଆଡ଼କୁ ସଂକେତ ଦେଉଛି। ସେ ପୋଷ୍ଟରେ ଲେଖିଛନ୍ତି ଯେ ସୋସିଆଲ ମିଡିଆରେ କରାଯାଉଥିବା ଦାବି ସତ ହୋଇପାରେ କିମ୍ବା ନ ମଧ୍ୟ ହୋଇପାରେ। ପୁଣି କହିଛନ୍ତି, "ମୁଁ ମୋର ସମସ୍ତ ପ୍ରଶଂସକଙ୍କ ପ୍ରେମ ଏବଂ ସମର୍ଥନ ପାଇଁ କୃତଜ୍ଞତା ଜ୍ଞାପନ କରୁଛି, ଯାହା ବିନା ମୁଁ ଏଇଠି ପହଞ୍ଚି ପାରିନଥାନ୍ତି। କିନ୍ତୁ ଏହି ଯାତ୍ରା ଏବେ ପର୍ଯ୍ୟନ୍ତ ଶେଷ ହୋଇନି, କାରଣ ମୋ ଦେଶ, ମୋ ଦଳ ଏବଂ ମୋ ପ୍ରଶଂସକମାନଙ୍କ ପାଇଁ ଏବେ ବି ଅନେକ ଅବିଶ୍ୱସନୀୟ ଓଭର ବାକି ରହିଛି। ମୁଁ ଜଣେ ଖେଳାଳି ହେବା ପାଇଁ ଗର୍ବିତ, କିନ୍ତୁ ମୁଁ ଜଣେ ପୁଅ, ଭାଇ ଏବଂ ବନ୍ଧୁ ମଧ୍ୟ।" ତେଣୁ ୟୁଜବେନ୍ଦ୍ର ଚହଲ ଏମିତି କହିବା ପରେ ସେ ଛାଡ଼ପତ୍ର ଦେବାକୁ ଯାଉଥିବା ଏକ ପ୍ରକାରର ସଂକେତ ଦେଇଛନ୍ତି ବୋଲି ଆଲୋଚନା ଚାଲିଛି। ତେବେ କେବେ ବିଧିବଦ୍ଧ ଭାବରେ ୟୁଜବେନ୍ଦ୍ର ଚହଲଙ୍କର ଛାଡ଼ପତ୍ର ହେବ କିମ୍ବା ଛାଡ଼ପତ୍ର ହେବ ନାହିଁ, ଏବେ ତାକୁ ସମସ୍ତେ ଅନେଇ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।